ଧରି ଶରୀରେ ଜଟା ଜଟା କଞ୍ଚ ଧନୁର୍ବର ତପସ୍ୱୀ ହୋଇଥିଲେ ତ ଧନୁଧରି ତୁ କରୁଛୁ ନାହିଁ। ବହୁତ ସମର। ଏପରି ସମଗ୍ର ସୁନ୍ଦର ତୀର୍ଥ ନଥାଏ ସେ ଯାହା ହଉ ତପସ୍ୱୀ ତୁ କରିବି ଅପାଭୂତ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ନିତ୍ୟ ଚରନ୍ତି ସାଧବେ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ନମ ପିତୃ ତର୍ପଣାର୍ଥାୟ ନମଃ। ବାଲୁକା ତୀର୍ଥସ୍ଥଳେ ପିତୃତର୍ପଣାର୍ଥାୟ ନମୋ ନମଃ। ପିତୃତର୍ପଣାର୍ଥାୟ ନମୋ ନମଃ। ଓ ଶ୍ରୀମଦ ପଙ୍କଜ ବିଷ୍ଣୁ ହରି ହର ପାହି ମହେଶ ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦି କାଳ ଗ୍ରହ ପ୍ରଦ୍ୟୁମ୍ନ ସୁରରାଜ କୁବେର ଚିନ୍ତାମଣି କୌସ୍ତୁଭ ସ୍ୱାମୀନ ଶକ୍ତିଧର ସୁମଙ୍ଗଳ। ନମ ପିତୃତର୍ପଣାର୍ଥାୟ ନମଃ।
ସୀତା।
ପ୍ରଭୁ।
ଆତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କରି ପତ୍ନୀ ଧର୍ମର ମାତା ଅନସୂୟାଙ୍କର କେତେ ବଡ଼ ସ୍ନେହ। ଆସ ପ୍ରିୟେ, ଚାଲି ଆସ।
ପ୍ରଭୁ।
ସେହି ସ୍ନେହ ବସରରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଗଡ଼ କାଢ଼ି ଚାଲି ଆସ। ଆମେ ଏଇ ସୂର୍ଯ୍ୟାସ୍ତ ହବା ପୂର୍ବରୁ ଏ ଜାଗା ଛାଡ଼ି ପାର ହୋଇ ଯାଇଥିବା, ନହେଲେ ଏଇ ଜଙ୍ଗଲ ମଧ୍ୟରେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଥରେ ଥକା ଲାଗେ ପ୍ରଭୁ, ଆସନ୍ତୁ ନା କିଛି ସମୟ ସେ ତରୁଛାଇ ତଳେ ନେଇନା ବିଶ୍ରାମ, ତାପରେ ଫେରିଯିବା କୁଟୀର ମଧ୍ୟକୁ।
ତେବେ ଆସ ପ୍ରିୟେ, କିଛି ସମୟ କର ଗୋ ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଭାଇ, କିଏ କହେ ଖାଇବି ଖାଇବି ବୋଲି, ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ, ସନ୍ଧ୍ୟା ଥିଲେ ମୋର ଏଇ ଧନୁଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସୁନା କାହିଁକି, ନିଶ୍ଚୟ ମୋର ଏଇ ବାଣେ ହୋଇବ ନିଧନ।
କିଏ କେବଳ ଆମର ଦାନବ? ମୁଁ ଅଟେ ବୀରବଦ ବଂଶର ଜନ୍ମ କାରକ ମାନବ। ତୁ ମତେ ଦେବୁ ପ୍ରାଣ ମୁଖେ ଆଉ ତୁ।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁ ଦିନରୁ ପଡ଼ି ରହିଛି ସେ କୁବେର ଅଭିଶାପ।
ପ୍ରଭୁ, କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ।
ଭାଇ,
ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
ଚିନ୍ତା କର ନାହିଁ ପ୍ରିୟେ, କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁଛି ରାକ୍ଷସ, କରୁ ରଣ ସଙ୍ଗରେ ମୋହର, ନିଶ୍ଚୟ ମୋର ବାଣେ ହୋଇବ ନିଧନ।
କିଏ ଏକା ବଳେ ହଇବ ନିଧନ ମାନବ? ମୁଁ ଅଟେ ବୀରବଧ, ତୁ ମତେ ଦେବ ମୁଖେ ଆଉ ତୁ।
ହଁ, ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ ମିଶାଇ ଦେଇପାରେ ଧରଣୀ ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର ତୁ ମତେ ଦେବୁ ଜ୍ୱାଳ ସଙ୍ଗେ ମୁଖେ ଆଉ ତୁ।
ମୁଁ ମଧ୍ୟ ମୋର ଲେଲିହାନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଦାଣ୍ଡର ଧୂଳିରେ।
ତେବେ ଯୁଦ୍ଧ କରିବ ବାଳକ?
ହଁ, ଯୁଦ୍ଧ କରିବୁ।
ତମେ ପ୍ରସ୍ତୁତ ହୋଇଯାଅ।
ପ୍ରସ୍ତୁତ।
ଦେଖିଲ ତ ମାନବ ଶକ୍ତିର ପରିଚୟ।
ପ୍ରଭୁ,
ସୀତା।
ପ୍ରଭୁ, ଇ କଣ ହେଲା ପ୍ରଭୁ? ଯେଉଁ ରାମ ଦିନେ ତ୍ରିଭୁବନ ବିଜୟ ପରଶୁରାମଙ୍କ ଦର୍ପଚୂର୍ଣ୍ଣ କରିଥିଲେ, ସେ ଆଜି ଶାନ୍ତ ଶୀତଳ। ପ୍ରଭୁ, ଲକ୍ଷ୍ମଣ, ତୁମେ ବଞ୍ଚାଅ ଲକ୍ଷ୍ମଣ, ବଞ୍ଚାଅ। ରାକ୍ଷସ, ଛାଡ଼ିଦେ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି? ନା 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 ରେ, ଏ ଦୁଇକୁ ଛାଡ଼ିବି ନାହିଁ। ନେଇ ଉଡ଼ି ଆକାଶ ମାର୍ଗେ।
ଏ ରାକ୍ଷସ ନାଇଁ, ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି? ପୁଣି କାନ୍ଦୁ ତ ନାରୀ? ହଁ, ଏ ଦୁଇକୁ ଦେଖିକି ନ କାନ୍ଦିବ। ନା ନା ନାରୀ, ଏ ଦୁଇକୁ ଛାଡ଼ିବି ନାହିଁ। ନେଇ ଉଡ଼ି ଆକାଶ ମାର୍ଗେ।
ନାଇଁ, ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ନଚେତ ମତେ ବି ଗର୍ଭସାତ କର।
ଛାଡ଼ିଦେବି?
ରାକ୍ଷସ, ରାକ୍ଷସ।
ଆହା ଜୀବ ଜୀବନ କରେ ଦଶ ଦିଗ ଶଲ୍ୟ କେନେ ଯାଅ ଛାଡ଼ି ମୋହ ଖାଳି, କେନେ ଯାଅ ଛାଡ଼ି ମୋହ ଖାଳି, ରାଘବ ହେ ଘେନି ରଖିବେ ପ୍ରାଣ, ରାଘବ ହେ ଘେନି ରଖିବେ ପ୍ରାଣ।
ସ୍ୱାମୀ,
ସୀତା।
ମତେ ଏକା କରି ଯାଉଅଛ ଛାଡ଼ି ରାକ୍ଷସ ରେ, ନିଅ ମୋ ପିଣ୍ଡ ପରାଣ ରାକ୍ଷସ ରେ, ନିଅ ମୋ ପିଣ୍ଡ ପରାଣ। ମାଲୋ ବନ ଦେବୀ, ବାରେ ଆସେ। ମାଲୋ ବନ ଦେବୀ, ବାରେ ଆସେ। ଏ ଦୁଷ୍ଟ ଦୈତ୍ୟ ପାନ୍ତି ମନ୍ଦ ବୋଧେ, ଏ ଦୁଷ୍ଟ ଦୈତ୍ୟ ପାନ୍ତି ମନ୍ଦ ବୋଧେ, ମୋର ସ୍ୱାମୀ ଦେବ ରେ ଧରେ ମୋର ସ୍ୱାମୀ ଦେବ ରେ ଧରେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି। ହଁ, ଏ ଦୁଇକୁ ଦେଖି କିଏ ବା ନ କାନ୍ଦିବ? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ହେ ଘଞ୍ଚ ଅରଣ୍ୟ ମଧ୍ୟରେ ତୁମକୁ କିଏ ଦେବ ସ୍ଥାନ? ନା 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 ରେ, ତୁମକୁ ଏକା କରି ଛାଡ଼ିବି। ଆସ ମୋ ସଙ୍ଗେ। ଆରେ ଆସ, ଆରେ ଆସ ନା।
ଆରେ ରେ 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 ରେ, ଆଲୋ ହେ, ଆଲୋ କାଇଁ ଏମିତି ହଉଛୁ କିଲୋ? ଆଲୋ ଆଲୋ ଆ ମୋ ପାଖକୁ ଆ, ମୁଁ ତତେ ଟିକେ ଗେଲ କରିଦେବି, ଗେଲ ଗେଲ। ଆଲୋ ଆଲୋ ଆ, ଥରୁଟେ ମୋ ପାଖକୁ ଆ, ମୁଁ ତତେ ଟିକେ ଗେଲ କରିଦେବି, ଗେଲ ଗେଲ। ଆଲୋ ଲୋ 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 ଲୋ, ଆଲୋ ଏମିତି କାଇଁ ହଉଛୁ କହିଲୁ? ଆଲୋ ନାଇଁ, ଥରୁଟେ ମୋ ପାଖକୁ ଆ। ଆ ଥରୁଟେ ମୋ ପାଖକୁ ଆଲୋ। ଆଲୋ ହେ, ସେ ରାମ ଲକ୍ଷ୍ମଣ ଦିଟା ଆସିବେ ନାହିଁ ଲୋ, ମୁଁ ତାଙ୍କୁ ସେ ପାଟିକୁ ନେଇ ଯାଇଛି। ଆଲୋ ଆ, ଥରୁଟେ ଆ।
ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ମା, ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ।
ତାପରେ କଣ ହେଲା?
କୁବେର ଅଭିଶାପ ମୁଣ୍ଡରେ ତଳେ ଦୁଃଖେ କଷ୍ଟେ କାଟୁଥିଲି କାଳ। ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟପାଳି ବିହରୁଥିବେ ଏ ଘୋର କାନନ। ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର, ତେବେ ଯାଇ ଶାପ ମୁକ୍ତ ତୋର ହୋଇବ ଖଣ୍ଡନ। କୁହ ପ୍ରଭୁ, ତୁମେ କଣ ସେଇ ଗୋଲୋକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀ ଚରଣେ ତମ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି, ଆଉ ଜନ୍ମ ଜୀବନଟା ମୋର ସାର୍ଥକ ହେଇଗଲା। ପ୍ରଭୁ, ହେ ଅଖିଳ ବ୍ରହ୍ମାଣ୍ଡ ପ୍ରଭୁ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ହେଲା ଶାପ ମୁକ୍ତ ମୋର। ଦେଲେ ଆଜ୍ଞା, ଯାତ୍ରା କରିବି ମୁଁ ଏବେ ନିଜ ପୁରେ ଯାଇ।
ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭୁବନେ। ହଁ ହଁ, ସୁଖେ ଯାଅ ଆପଣା ଭୁବନେ।
ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ ହେ। ପ୍ରଭୁ ହେ, ପ୍ରଭୁ ହେ, ଆସିଥିଲି ମର୍ତ୍ତ୍ୟପୁର, ଯିବି ଚାଲି ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମ୍ଭର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର, ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ପାପୀକୁ କର ସଂହାର। ତ୍ରେତୟା ଯୁଗକୁ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ପାପୀକୁ କର ସଂହାର। ମୁଁ ଜଣେ ପାତକ କରିଥିଲି ପାପ, ମୁଁ ଜଣେ ପାତକ କରିଥିଲି ପାପ, ତୁମ୍ଭ ଆଶୀର୍ବାଦେ ହେଲା ମୁକ୍ତି ମୋହର। ପ୍ରଭୁ, ଆଶିଷ ଢାଳି କରିଲ ଶାପର ଉଦ୍ଧାର, ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର, ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ମରା ମରା କହି ପାପେ ଦସ୍ୟୁ ରତ୍ନାକର, ওই হুঙ্কার ବାଲ୍ମୀକି ହୋଇଲେ ବାହାର। ମରା ମରା କହି ପାପେ ଦସ୍ୟୁ ରତ୍ନାକର, ওই হুঙ্কার ବାଲ୍ମୀକି ହୋଇଲେ ବାହାର। ଯୁଗ ଯୁଗ ଧରି କୀର୍ତ୍ତି ରଖି ଗଲେ, ଯୁଗ ଯୁଗ ଧରି କୀର୍ତ୍ତି ରଖି ଗଲେ, ସେହିପରି ଏ ଦାସକୁ ସୁଦୟା କର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର, ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର, ଜୟ ଜୟ ରାମ ସୀତାରାମ ରାମ ରଘୁବୀର, ଜୟ ରାମ ସୀତାରାମ ପରବ୍ରହ୍ମ ରଘୁବୀର, ଜୟ ପରବ୍ରହ୍ମ ରଘୁ।
ଆସ ସୀତା, ଆସରେ ସୌମିତ୍ରୀ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭାତୃଦେବ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ।